ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାମନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲ ଥିବେ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ବହୁତ ଜୋରଦାର ଧମାକା ହେବ, କାହିଁକି ନା ଆଜି ମୋ ସାନ ଭାଇର ଏଙ୍ଗେଜମେଣ୍ଟ ଅଛି। ଆଉ ଆମେ ଆଜି ଯିବୁ ଗାଁକୁ। ଗାଁର ନାଁ ହାତୀ ଓଟ। ଆପଣମାନେ ଶୁଣିଛନ୍ତି ଏଇ ଗାଁର ନାଁ ହାତୀ ଓଟ। ହାତୀ ଓଟ ଗାଁଟା ଯେମିତି ଆଜ୍ଞା, କ'ଣ ସତରେ ସେ ଗାଁରେ ହାତୀ ଅଛି ନା ଓଟ ଅଛି, ନା ସେଇ ଗାଁର ଲୋକମାନେ ଓଟ ପରିବା ଦେଖାଯିବ? ତ ଚାଲନ୍ତୁ ଦେଖିବା ଗାଁରୁ। ତ ଆଜ୍ଞା, ସେ ଗାଁର ନାଁ ଯେହେତୁ ହାତୀ ଓଟ, ସେଇ ଗାଁରେ ହାତୀ ଅଛି ନା କି ଓଟ ଅଛି, ନା ସେ ଗାଁ ଲୋକମାନେ ହାତୀ ପରି ଦେଖିବାକୁ ନା ଓଟ ପରି, ତ ଆମେ ଗଲେ ହିଁ ସେ ଗାଁକୁ ଜାଣିବା। ତ ଦେଖନ୍ତୁ, ଆମେ ଗୋଟେ କେତେ ବଡ଼ ଗୋଟେ ବସ୍ ଭଡ଼ା ହେଇଛି, ସେଇ ବସ୍ରେ ଆମେ ଯିବୁ ଆଉ ସମସ୍ତେ ବସି ପଡ଼ିଛେ। ମୁଁ ବି ଗାଁରୁ ସକାଳୁ ସକାଳୁ ଉଠିକି ଶୀଘ୍ର କାମ ସାରିକି ପଳେଇ ଆସିଛି ଆଉ ମୁଁ ବି ମୋର ସିଟ୍ ରେଡ଼ି କରିଦେଇଛି। ତ ବହୁତ ସାରା ଲୋକ ଯିବୁ, ତ ବହୁତ ମଜା ହେବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରାସ୍ତାରେ ବହୁତ କେତେ ସାରା ବଡ଼ ବଡ଼ ନଦୀ ଆସିବ। ଆମ ଗଞ୍ଜାମର ବଡ଼ ବଡ଼ ନଦୀ ଅଛି, ଋଷିକୁଲ୍ୟା ନଦୀ, ବଡ଼ ନଦୀ ଏସବୁ। ତ ଆପଣମାନେ ଦେଖିବେ। ଆଉ ଯିବା ରାସ୍ତାରେ ବି ପୁରା ବହୁତ ମଜା ହେବ। କେମିତି କ'ଣ ହେବ। ତ ଆମେ ଆସିକି ଆସ୍କାରେ ପହଞ୍ଚିଗଲୁ। ଆସ୍କାଠୁ ଆହୁରି 30 କିଲୋମିଟର ଯିବାକୁ ପଡ଼ିବ ସେଇ ଗାଁକୁ ଗଲେ। ତ ଆସ୍କାରେ କେତେ ସୁନ୍ଦର ଗୋଟେ ମନ୍ଦିର ପଡ଼ିଲା। ତ ଏଠି ନା ଆସ୍କାରେ ଏଇ ଯେଉଁ ଏଇ ଆସ୍କା ମାନେ ଯେଉଁଠି ଚିନି କଳକାରଖାନା ଅଛି, ଆଉ ଓଡ଼ିଶାର କି ଭାରତର ପ୍ରଥମ ଚିନି କଳକାରଖାନା ହେଉଛି ଆସ୍କାରେ, ଯେଉଁଠିକି ପ୍ରଥମେ ତିଆରି ହେଇଥିଲା, ଆପଣମାନେ ତ ଜାଣିଥିବେ। ତ ଦେଖନ୍ତୁ ଆସ୍କା ରୋଡ଼ର କିଛି। ତ ଏଠି ଋଷିକୁଲ୍ୟା ନଦୀ ଆଉ ମାନେ ବଡ଼ ନଦୀର ସଙ୍ଗମ ସ୍ଥଳ ଅଛି, ଯେଉଁଟାକି ତାକୁ ବାରେଣୀ ବୁଡ଼ ପଡ଼େ ସେଠାରେ। ଆଉ ସେଠାକୁ ବହୁତ ଲୋକ ଗହଳି ହୁଅନ୍ତି ବୁଡ଼ ଯେଉଁଦିନ ପଡ଼େ। ତ ଆକ୍ଚୁଆଲି ନା ଋଷିକୁଲ୍ୟା ନଦୀ ଆଉ ବଡ଼ ନଦୀ ଆସିକି ଏଠି ମିଶିଛନ୍ତି, ଆଉ ସେଇ ଜାଗାରେ ହିଁ ବାରେଣୀ ବୁଡ଼ ପଡ଼ିଥାଏ, ବୁଡ଼ ପଡ଼ିଥାଏ ଆସ୍କାରେ। ତ ସେଇଠି ବହୁତ ବଡ଼ ଯାତ୍ରା ହୁଏ ଆଉ ଯିଏ ଯାହାର ସବୁ ବୁଡ଼ ପାରିବା ପାଇଁ ଆସନ୍ତି। ତ ନଦୀ ତ ଦେଖିଲେ, ଏଇଟା ହେଉଛି ଋଷିକୁଲ୍ୟା, ଆଉ ଗୋଟେ ପଡ଼ିବ ବଡ଼ ନଦୀ। ତ ଦୁଇଟା ଯାକର ସଙ୍ଗମ ସ୍ଥଳୀ ବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିପାରିବେ ନିହାତି ରାସ୍ତାରେ। ନଦୀ। ଫାଇନାଲି ଆମେ ଗାଁରେ ପହଞ୍ଚିଛୁ, ଯେଉଁ ଗାଁର ନାଁ ତ ହାତୀ ଓଟ, ଆପଣମାନଙ୍କୁ ମୁଁ କହିଦେଇଛି ପ୍ରଥମେ। ତ କେତେ ବଡ଼ ବଜରଙ୍ଗବଲିଙ୍କ ମୂର୍ତ୍ତି ଅଛି ସ୍ଥାପନା ହେଇଛି। ଏଇଟା ଗୋଟେ ମନ୍ଦିର ଅଛି, ମନ୍ଦିର ସାମ୍ନାରେ। ତ ବହୁତ ବଢ଼ିଆ ଲାଗୁଛି ଗାଁଟା। ଗାଁଟାର ନାଁ ସିନା ହାତୀ ଓଟ, କିନ୍ତୁ ସେଇଟା ବହୁତ ସୁନ୍ଦର ଗାଁଟିଏ। ନାଁର କ'ଣ ମିଳିବ, ତ ଗାଁ ବହୁତ ସୁନ୍ଦର ଅଛି। ତ ଆମେ ତ ଟିକେ ମନ୍ଦିରଟା ପାଖରେ ବସି ପଡ଼ୁଛୁ ଜଷ୍ଟ। ଆମର ପୁରା ଫ୍ୟାମିଲି ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ଆସିছে ପୁରା ସଜବାଜ ହେଇକି। ତ ସେ ଗାଁରେ ପହଞ୍ଚିବା ମାତ୍ରେ ହିଁ ଆମର ବସ୍ ଗାଡ଼ି ମାନେ ଖରାପ ହେଇଗଲା। ସେଥିପାଇଁ ସବୁ ଲୋକ ତାକୁ ପେଲି ପେଲିକିନା ନେଲେ। ଆଉ ଯେହେତୁ ବହୁତ ସମୟ ପରେ ଯାଇକି ତାକୁ ପେଲିକି ସାଇଡ଼୍ କରିଦେଲେ। ତ ଏଠୁ ଆମେ ବହୁତ ଦୂର ପର୍ଯ୍ୟନ୍ତ ଅଛି ତାଙ୍କ ଘର, ତ ଚାଲି ଚାଲି ଯିବାକୁ ପଡ଼େ। ତ ସମସ୍ତେ ଗିଫ୍ଟ ଗୁଡ଼ା ଧରୁଛନ୍ତି, ସବୁ ମିଠା ଆଉ ସବୁ ନିଅନ୍ତି ଏଙ୍ଗେଜମେଣ୍ଟ ପାଇଁ। ତ ଆମେ ସବୁ ଚାଲିଛୁ। ଦେଖନ୍ତୁ କେତେ ବଡ଼ ଗୋଟେ ଗାଁକୁ ପହଞ୍ଚିବା ମାତ୍ରେ ଗୋଟେ ବିପଦ ଟଳିଗଲା। ତ ଆମେ ପୁରା ପହଞ୍ଚି ଯାଇଛୁ ତାଙ୍କ ଘରେ। ଆମର ସବୁ ଯାହା ସବୁ ନିଆଯାଇଥିଲା ତାକୁ ବନ୍ଦାପନା ବି କରାଯିବ। ଆଉ ଶୁଭ କାର୍ଯ୍ୟରେ ତ ଏମିତି ଆଙ୍କର ଡେକୋରେସନ୍ ବି ହେଇଛି ଆଉ ବହୁତ କେକ୍ କାଟା ହେବ, ରିଙ୍ଗ ସେରିମନି ହେବ, ବହୁତ ସାରା ହେବ। ତ ଆପଣମାନେ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ।
ଫାଇନାଲି ଆମେ ଘରେ ଆସିକି ଫୁଟି ଫେଣ୍ଟା ସବୁ ମାନେ ପିଇ ସାରିଲୁଣୁ ଆଉ ଜଳଖିଆ ପତ୍ର ବି ବସି ପଡ଼ୁଛୁ ସମସ୍ତେ ଖାଇବା ପାଇଁ। ଆଉ ତ ଜାଣିଥିବ, ଏଙ୍ଗେଜମେଣ୍ଟ ମାନେ ମୁଁ ଗଲେ ଚର୍ଚ୍ଚା ବହୁତ। ଆଉ ଯିବା ପୁଅ ଘର ଲୋକ ତ ବେଶୀ ଚର୍ଚ୍ଚା ଚାଲିଛି। ତ ଆମର କୁଣିଆ ଚର୍ଚ୍ଚା ଆଉ ଏମିତି ହୁଏ। କେଉଁ ଅଞ୍ଚଳରେ କେଉଁ ଟାଇପ୍ର ହୁଏ, କିନ୍ତୁ ଆମେ ଯେହେତୁ ମଧ୍ୟମ ଶ୍ରେଣୀର ଲୋକ, ଆମ ଅଞ୍ଚଳରେ ଏମିତି ସବୁ ହୁଏ। ତ ଭାଉଜଙ୍କ ସହିତ ଟିକେ ଫଟୋ ବି ନେଇଯିବା। ଖିଆପିଆ ତ ସରିଲା, ଜଳଖିଆ ପତ୍ର ସରିଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ସେମାନେ ଅଛନ୍ତି। ମୁଁ ବି ଟିକେ ଆପଣଙ୍କୁ ଦେଖିବା ପାଇଁ କରିଦେଉଛି। ଆକ୍ଚୁଆଲି ଏଙ୍ଗେଜମେଣ୍ଟ ସରିଲେ ଅଧେ ବାହାଘର ବି ସରିଯାଏ, କାହିଁକିନା ଏଙ୍ଗେଜମେଣ୍ଟ ସରିଲା ପରେ ଆଉ କିଛି ତ ଏଙ୍ଗେଜମେଣ୍ଟ ସରିଲା ପରେ ତ ବାହାଘର ଫାଇନାଲ୍ ପୁରା ହେଇଯାଇଥାଏ। ଆଉ ବାହାଘର ବହୁତ କମ୍ ଦିନ ଥାଏ ଏଙ୍ଗେଜମେଣ୍ଟ ହୁଏ। ତ ଆଜିକାଲି ତ ବହୁତ ଧୁମଧାମରେ ଏଙ୍ଗେଜମେଣ୍ଟ ହୁଏ, ବାହାଘର ପରି ହିଁ ଫଟୋ ସୁଟ୍ ଫୁଟ୍ ଚାଲିଛି ଆଉ ବହୁତ ଧୁମଧାମରେ ହେଉଛି। ତ ବହୁତ ଖୁସି ବି ଲାଗୁଛି ଆଉ ଗୋଟେ କଥା ବହୁତ ଦୁଃଖ ବି ଲାଗୁଛି, ଯେହେତୁ ମା ନାହିଁ। ମା ଥିଲେ ନା ବହୁତ ଖୁସି ହେଇଥାନ୍ତା। ଯେହେତୁ ପ୍ରାୟ 6-7 ବର୍ଷ ମାଆଙ୍କର ମା ଆରପାରିକୁ ଚାଲି ଯାଇଛନ୍ତି। ତ ଆପଣମାନେ ଜାଣିପାରୁଥିବେ କେମିତି ଦୁଃଖ, ମାନେ ଗୋଟେ ନିହାତି ଜଣଙ୍କର ଅଭାବ ଅଛି, ଜଣେ ସମସ୍ତେ ମିସ୍ କରୁଛନ୍ତି ଜଣକୁ। ମା ଥିଲେ ତ ଖୁସି ହେଇଥାନ୍ତେ ବହୁତ। ଆଉ ଏମିତି ହୁଏ, କିଛି ଲୋକଙ୍କ ଭାଗ୍ୟରେ ନା ଦୁଃଖ ଥାଏ ନା ସେମିତି ମା ଛୁଆଟା ତ ତାର କେମିତି ଖୁସିରେ ବାହାଘର ଧୁମଧାମରେ ହେଇଯିବ, ସେତିକି ହିଁ ସମସ୍ତଙ୍କର ଆଶା। ତ ବହୁତ ସାରା ଖୁସି ଅଛି ଆଉ କିଛି ଦୁଃଖ ବି ଅଛି। ତ ଚାଲ ଦେଖ କେମିତି କ'ଣ ହେଉଛି ପାଳନ। ତ ରିଙ୍ଗ ବି ଆସିଛି ଦୁଇ ଲୋକ ପାଇଁ ଦୁଇଟି, ତାଙ୍କର ଗୋଟେ, ଆମର ଗୋଟେ। ତ ରିଙ୍ଗ ସେରିମନି ତ ସରିଲା। ତ ବହୁତ ସାରା ଖୁସି ଖୁସିରେ ଖୁସିରେ ସବୁ ମାନେ ଆମର ନିର୍ବନ୍ଧ କାର୍ଯ୍ୟଟା ସରିଗଲା। ତ ଆମେ ଏବେ ଖିଆପିଆ ସାରିକି ଘରକୁ ବାହାରି ଗଲୁଣି। ସନ୍ଧ୍ୟା ହେଇଯିବ ଯେହେତୁ ବହୁତ ଦୂର ଗାଁ। ତ ଏଠି ସମସ୍ତେ ଖାଇ ବସି ପଡ଼ୁଛନ୍ତି। ଆଉ ଆମେ ତ ସବୁ ଗାଁ ଲୋକ, ଆମେ ତଳେ ବସିକି ଖାଉଛୁ। ଆପଣମାନେ ବଫେ ସିଷ୍ଟମ୍ ଖାଆନ୍ତି ସବୁ, କିନ୍ତୁ ଆମ ଗାଁ ଲୋକ ସ୍ୱାଭିମାନୀ ଲୋକ, ସମସ୍ତେ ତଳେ ବସିକି ହିଁ ଖାଆନ୍ତି ଯେଉଁଠିକି ଗଲେ ବି। ତ ଯିଏ ଯାହା ଭାବୁ, ଆମର କ'ଣ ଯାଉଛି, ଆମେ ତ ଗାଁ ଲୋକ। ତ ବହୁତ ସାରା ଆଇଟମ୍ ହେଇଛି, ଭାତ, ଡାଲି, ପାଏସି, ଖଟା, କିଛି ଯାହା ଯାହା ବହୁତ ବଢ଼ିଆ ହେଇଥିଲା। ତ ଚାଲ, ତ ଖାଇ ପିଇକି ବାହାରି ପଡ଼ିବୁ ଆମେ। ସନ୍ଧ୍ୟା ଜଷ୍ଟ ହେଇଗଲାଣି, ତ ଘରକୁ ଯିବାର ବି ଅଛି ଆଉ ବହୁତ ଅନ୍ଧାର ହେଇଗଲାଣି, ମାନେ ପ୍ରାୟ 4ଟା ପାଖାପାଖି, 5ଟା ହେଲାଣି ଖାଇ ବସିଲା ଆସି। ତ ବହୁତ ଲେଟ୍ ବି ହେଇଗଲାଣି। ଆଉ କ୍ୟୁଟ୍ ବେବିଟି ଦେଖନ୍ତୁ କେତେ ସୁନ୍ଦର। ତ ଆମେ ବସ୍ରେ ବସି ପଡ଼ୁଛୁ, ବାହାରି ପଡ଼ିବୁ ଗାଁକୁ। ତ ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଗାଁକୁ ଆସି ରାତି ହେଇଯିବ ଲାଗୁଛି, କାହିଁକିନା ପୁରାପୁରି 5ଟା 6ଟା ପାଖାପାଖି ହେଇସାରିଲାଣି, 5ଟା ଅଧେ ପୁରାପୁରି। ତ ଗାଁର ରାସ୍ତାରେ ବି ଆପଣମାନେ ଦେଖିନିଅନ୍ତୁ। ଆମେ ବସ୍ରେ ବସି ପଡ଼ିଲୁ। ତ ଆପଣମାନେ ଦେଖନ୍ତୁ।
କାଲି ଗାଁ ବୁଲାବୁଲି କରି ପୁରା ପଳେଇ ଆସିଲୁ। ଆଉ ମାନେ ଆମର ଆଜିର ଏଙ୍ଗେଜମେଣ୍ଟ ସରିଲା। ତ ଆମେ ଆଜି ପୁରା ରେଡ଼ି ହେଇଯାଇଛି, ଯିବୁ ଭାରି ଗାଁ, କିନ୍ତୁ ରୋଷେଇ ହେଲେ ଖାଇକିନା ଯିବୁ। ମୋ ବୋଉ ଏଇଠି କାଟୁଛି ପରିବା, ଆଉ ଏଠି ବସିଛି ଭାତ। ସକାଳୁ ଉଠିକି ମୋ ବୋଉ ରୋଷେଇ କରିଦେଲାଣି, ଆମେ ଖାଇକି ଯିବୁ ବୋଲି। ଆମ ଗେଲି ତ ଥଣ୍ଡା ଜ୍ୱର ହେଇଯାଇଛି, ସିଏ ବୁଲୁଛି। ହସୁଛନ୍ତି ତ ଆଉ କିନ୍ଦାର। ରାତିରେ ଉଠିକି ଏଇଠି ଆସିଲି। ରାତିରେ ଉଠି ମୋ ବୋଉ 3ଟା ରାତିରେ ଉଠିକି ଗାଧୋଇ ପକେଇଲାଣି। ମୁଁ ଏବେ ଜଷ୍ଟ ଗାଧୋଇକି ଆସିଲି, ପୁରା ରେଡ଼ି ହେଇଯାଇଛି। ତ ଯିବା ଭାରି ଆମେ ବି ଗାଁ। ଆମର ଦୋକାନ ସିଆଡ଼େ ଚୋର ପଶି ଯାଇଥିବେ ଏখাନେ, ଗାଁ ପଳେଇ ଆସିଛୁ ଆମେ। ହଁ, ଗେଲି ଥଣ୍ଡା ଭଲ ହେଲା ମାମା। ଗେଲି ପାଇଁ କାଲି ଟ୍ୟାବଲେଟ୍ 2ଟା ଧରି ଆସିଲି, ନହେଲେ ତାର ଜ୍ୱର ପୁରା ପ୍ରବଳ ହେଇଯାଇଥିଲା। କେମିତି ଦେଖାଯାଉଛି, ଆଖି ଯାହା ଖୋଲା ଖୋଲା ପୁରାପୁରି, ମନ ଶୁଖି ଯାଇଛି ମୋ ଗେଲର, ଏତେ ଜ୍ୱର ଯେ କାଲି ରାତିରେ ଏଇଠି ପୁଣି ଆସି ଟ୍ୟାବଲେଟ୍ ଆଣିବାକୁ ପଡ଼ିଲା। ତ ପାଣି ଛାଡ଼ିନି ଆହୁରି, ପାଣି ଛାଡ଼ିଲେ ଯାଇକି ପାଣି ଆଣିଲେ ସେ ଗାଧେଇବେ। ଗାଧେଇ ସାରିଲା ପରେ ଆମେ ବି ଖାଇ ପିଇକି ବାହାରି ପଡ଼ୁ। ଶାଢ଼ୀ ପତ୍ର ପିନ୍ଧିକି ବାହାରି ପଡ଼ିଲୁ, ଗାଁକୁ ପଳେଇବୁ ଆଜି। ମାନେ ଘର ଛାଡ଼ି କେତେ ଦିନ ପରେ ଆସିବୁ, କିନ୍ତୁ ରହିପାରୁନୁ, ଧାଉଁଛୁ। ଲଗେଇଦେଲ। ସୁଟରଟା ଲଗା, ଶୀତ ହବ, ଲଗା। ଜ୍ୱର ହେଇଯାଇଛି। ଶୀତ ହବ ଗଲା ବାଟରେ। ତୁ ଯେତିକି ସେତିକି ଦେଇଦିଅ। ହଁ, ପର୍ସଟା ମୁଁ ତତେ ଦେଲି ପରା। ପରା। ତ ଫାଇନାଲି ଗାଁ ତ ଆମେ ଚାଲି ଯାଉଛୁ। ତ ଆଜି ଆମର ଏଙ୍ଗେଜମେଣ୍ଟ କେମିତି ଭିଡ଼ିଓ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିପାରିବେ। ଆଉ ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।